ନମସ୍କାରମ। ବାଗୁନ୍ନାରା? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲୁଣକୁ ତେଲୁଗୁରେ କ'ଣ କହନ୍ତି? ଅଦା ରସୁଣକୁ ତେଲୁଗୁରେ କ'ଣ କୁହନ୍ତି? ଆଉ ଯଦି ଆମେ କହିବା ଯେ ଓଡ଼ିଆରେ ଭାତ ଟିକେ କମ୍ ରୋଷେଇ କର, ଲୁଣ ଟିକେ ବେଶୀ ହେଇଯାଇଛି, ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଡେଲି ଲାଇଫ୍ରେ ୟୁଜ୍ ହେଉଥିବା କିଛି କମନ୍ ରୋଷେଇ ସାମାନ ଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁରେ କହିବା ଆଉ ଏ ସାମାନ ଗୁଡ଼ିକୁ ନେଇ କିପରି ଆମେ ସହଜରେ ତେଲୁଗୁରେ କଥାବାର୍ତ୍ତା କରିବା, ତାହା ମଧ୍ୟ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଡେଲି ଲାଇଫ୍ରେ ୟୁଜ୍ ହେଉଥିବା ରୋଷେଇ ସାମାନ ମଧ୍ୟରୁ ଆଜିର ଆମର ଫାର୍ଷ୍ଟ ଆଇଟମ୍ ହେଉଛି ଚାଉଳ। ଚାଉଳକୁ ଆମେ କହିବା ବିୟମୋ, ବିୟମୋ। ଚାଉଳରୁ ତିଆରି ଭାତ, ଭାତକୁ କହିବା ଆନ୍ନମ, ଆନ୍ନମ। ମନେ ରଖନ୍ତୁ, ଚାଉଳକୁ କହିବେ ବିୟମ, ଭାତକୁ କହିବେ ଆନ୍ନମ। ନେକ୍ସଟ ଡାଲି। ଡାଲିକୁ କୁହାଯାଏ ପାପ୍ପୁ, ପାପ୍ପୁ। କିନ୍ତୁ ଫ୍ରେଣ୍ଡସ୍, ଡାଲିରେ ମଧ୍ୟ ବିଭିନ୍ନ ପ୍ରକାର ଡାଲି ଅଛି ନା, ଯେପରିକି ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ଏହିପରି, ହଁ ନା? ତାହେଲେ ମୁଗ ଡାଲିକୁ କହିବା ପେସର ପପ୍ପୁ, ପେସର ପପ୍ପୁ। ଦେନ୍ ମସୁର ଡାଲି, ମସୁର ଡାଲିକୁ କହିବା ଏରକାନ୍ଦି ପପ୍ପୁ, ଏରକାନ୍ଦି ପପ୍ପୁ। ଦେନ୍ ହରଡ଼ ଡାଲି, ହରଡ଼ ଡାଲିକୁ କାନ୍ଦିପପ୍ପୁ, କାନ୍ଦିପପ୍ପୁ। ଫ୍ରେଣ୍ଡସ୍, ଯେପରିକି ଚାଉଳ ଡାଲି ରୋଷେଇ ପାଇଁ ଇମ୍ପୋର୍ଟାଣ୍ଟ, ସେହିପରି ତେଲ ମଧ୍ୟ ଇମ୍ପୋର୍ଟାଣ୍ଟ ନା? ତାହେଲେ ତେଲକୁ ଆମେ ତେଲୁଗୁରେ କହିବା ନୁନେ, ନୁନେ ବା ଆଉ କିଏ କିଏ ନୋନି ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ନୁନେ ବା ନୋନି। ସେହିପରି ଜିରା, ଜିରାକୁ କହିବା ଜିଲକାର, ଜିଲକାର। ସେହିପରି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଜିରା ସହିତ ସୋରିଷ। ସୋରିଷକୁ କହିବା ଆୱାଲ, ଆୱାଲ ବା ଆଉ କେହି କେହି ଆୱାଲ, ଆୱଲ ଏପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ଆୱାଲ ବା ଆୱଲ। ଦେନ୍ ଅଦା ରସୁଣ, ଅଦାକୁ କହିବା ଆଲମ, ଅଦାକୁ କହିବା ଆଲମ। ନେକ୍ସଟ ରସୁଣ, ରସୁଣକୁ ଉଲ୍ଲିଲି, ଉଲ୍ଲିଲି ବା ଆଉ କେହି କେହି ତେଲୁଲି, ତେଲୁଲି ଏପରି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ମନେ ରଖନ୍ତୁ, ଅଦାକୁ ଆଲମ, ରସୁଣକୁ ଉଲ୍ଲିଲି। ଦେନ୍ ନେକ୍ସଟ ଆଇଟମ୍ କ'ଣ? ଯେଉଁ ଆଇଟମ୍ ଦ୍ୱାରା ଆମ ଖାଦ୍ୟର ସ୍ୱାଦ ଆସିଥାଏ, ଯାହାକି ହେଉଛି ଲୁଣ। ଲୁଣକୁ କହିବା ତେଲୁଗୁରେ ଉପ୍ପୁ, ଉପ୍ପୁ ମାନେ ଲୁଣ। ତାହେଲେ ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଆମେ ରୋଷେଇର କିଛି କମନ୍ ଆଇଟମ୍ ଗୁଡ଼ିକୁ କିପରି ତେଲୁଗୁରେ କହିବା ତାହା ଶିଖିଲେ, ହଁ ନା? ଯଦି ଆମେ କାହାକୁ କହିବା ବା ଆମକୁ ଯଦି କେହି କହିବେ ରୋଷେଇ କଲା ସେ ଟାଇମ୍ରେ ଯେ ଭାତ ଟିକେ କମ୍ ରୋଷେଇ କର, ତାହେଲେ ଆମେ ତେଲୁଗୁରେ କହିବା అన్నం తక్కువ వంట చేయండి, అన్నం కొద్దిగా వంట చేయండి। ଅନ୍ନମ ବା ଅନ୍ନମ କିଏ କିଏ କହନ୍ତି, ଯାହାର ମିନିଂ ହେଉଛି ଭାତ। ତାକୁଆ ବା କୋଦ୍ଦିଗା ମାନେ କମ୍ ବା ଟିକେ, ସେଇ ହିସାବରେ ୟୁଜ୍ କରାଯାଏ। వంట చేయండి ମାନେ ରୋଷେଇ କର ବା ରୋଷେଇ କରନ୍ତୁ, ଏପରି ଆମେ ରେସପେକ୍ଟଫୁଲିରେ କହୁ, ହଁ ନା? అన్నం కొద్దిగా వంట చేయండి, అన్నం తక్కువ వంట చేయండి। ଫ୍ରେଣ୍ଡସ୍, ଏଠି ଆପଣ ଏପରି ବି କହିପାରିବେ ଯେ అన్నం కొంచెం తక్కువ వంట చేయండి, అన్నం కొంచెం కొద్దిగా వంట చేయండి। కొంచెం ଶବ୍ଦର ମଧ୍ୟ ୟୁଜ୍ କରିପାରିବେ, ଯାହାର ମିନିଂ ହେଉଛି ଟିକେ ହିସାବରେ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ, ଯଦି ଆମକୁ ରୋଷେଇ କଲାବେଳେ କୌଣସି ଜିନିଷ ବା କିଛି ବି ଦରକାର ହେଲା, ଯଦି ଆମେ ଦିଅ କହିକି ମାଗିବା, ତାହେଲେ କିପରି ମାଗିବା? ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ସୋରିଷ ତେଲ। ଯଦି ଆମେ କହିବା ସୋରିଷ ତେଲ ଦିଅ ବା ଦିଅନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ఆవాలు నూనె ఇయ్యండి ବା ఆవాలు నూనె ఇయ్యండి। ଆୱାଲୁ ମାନେ ସୋରିଷ, କେହି ନୋନି କହନ୍ତି ତ ଆଉ କେହି କେହି ନୁନି, ଯାହାର ମିନିଂ ହେଲା କ'ଣ ନା ତେଲ। ଇଆଣ୍ଡି ମାନେ ଦିଅ ବା ଦିଅନ୍ତୁ, ଏପରି ଆମେ ରେସପେକ୍ଟଫୁଲିରେ ମାଗିବା। ଓକେ, ଦେନ୍ ଅଦା ରସୁଣ କୁଟି ଦିଅ, ଏଇଟା ତ ଆମେ ଫୁଲି କମନଲି ୟୁଜ୍ କରୁନା ରୋଷେଇ ଘରେ, ତାହେଲେ ଆମେ ତେଲୁଗୁରେ କହିବା అల్లం ఉల్లిల్లి దంచియండి। అల్లం ଉଲ୍ଲିଲି, ଆଲମ ମାନେ କ'ଣ? ଅଦା, ଉଲ୍ଲିଲି ରସୁଣ, దంచియండి, దంଚି ମାନେ କୁଟି, କୁଟି ସେଇ ହିସାବରେ ୟୁଜ୍ କରାଯାଏ ବା ଛେଚି ସେଇ ହିସାବରେ। ଓକେ, దంచియండి ମାନେ କୁଟି ଦିଅ ବା କୁଟି ଦିଅନ୍ତୁ, ଏପରି ଆମେ ରେସପେକ୍ଟଫୁଲିରେ କହିବା। ନେକ୍ସଟ, ଯଦି ଆମେ ରୋଷେଇ କଲାବେଳେ କୌଣସି ଆଇଟମ୍ ଯଦି ବେଶୀ ପଡ଼ିଗଲା, ଯେପରିକି ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଲୁଣ, ଲୁଣ ଯଦି କେଉଁଥିରେ ଅଧିକ ହୋଇଗଲା, ତାହେଲେ ଆମେ ଓଡ଼ିଆରେ କିପରି କହୁ? ଆରେ ଲୁଣ ବେଶୀ ହୋଇଗଲା, ଲୁଣ ବେଶୀ ହୋଇଗଲା, ତାହେଲେ ଆମେ ତେଲୁଗୁରେ କହିବା అయ్యో ఉప్పు ఎక్కువ అయిపోయింది, అయ్యో ఉప్పు ఎక్కువ అయిపోయింది।
ଆଇଓ ମାନେ ଆମେ ଯେଉଁ ଓଡ଼ିଆରେ ଯେପରି କହୁ ଆରେ, ଏଇ ୱାର୍ଡ଼ଟା ଏକ୍ସପ୍ରେସନ୍ ୱାର୍ଡ଼ ହିସାବରେ ୟୁଜ୍ କରୁନା, ସେହିପରି ତେଲୁଗୁରେ ଆଇଓ ଏଇ ୱାର୍ଡ଼ର ୟୁଜ୍ କରାଯାଏ। ଉପ୍ପୁ ମାନେ ଲୁଣ, ଏକୁଆ ମାନେ ବେଶୀ ହିସାବରେ ୟୁଜ୍ କରାଯାଏ। ଏଇ ପୋଇନ୍ଦି କେହି କେହି କହନ୍ତି ତ ଆଉ କେହି କେହି ଆଇ ପୋଇନ୍ଦି ବୋଲି କହନ୍ତି, ଯାହାର ମିନିଂ ହେଉଛି ଯେ ହୋଇଗଲା ବା ହେଇଗଲା। ଆଇଓ ଉପ୍ପୁ ଏକୁ ଏଇ ପୋଇନ୍ଦି। ଦେନ୍ ଯଦି ଆମେ କହିବା ଜିରା ପକନି, ଆଉ ଜିରା ଜାଗାରେ ଆପଣ ଅନ୍ୟ ଯେକୌଣସି ଆଇଟମ୍ କହିପାରିବେ, ତାହେଲେ ଆମେ ତେଲୁଗୁରେ ମନା କରିବା ଜିଲିକାର ଏଇକାଣ୍ଡି, ଜିଲକାର ଏଇକାଣ୍ଡି, ଜିଲକାର ଏଇକାଣ୍ଡି। ଏଇକାଣ୍ଡି ମାନେ ପକାନ୍ତୁନି, ଓକେ, ବା ପକନି। ଏହିପରି ଆମେ ରେସ୍ପେକ୍ଟଫୁଲି ୟୁଜ୍ କରୁ। ଦେନ୍ ଯଦି କୌଣସି ସାମାନ ରୋଷେଇ ଘରେ ନଥିବ, ସରିଯାଇଥିବ, ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଡାଲି। ଯଦି ଆମେ କହିବା ଡାଲି ନାହିଁ, ତାହେଲେ ଆମେ ତେଲୁଗୁରେ କିପରି କହିବା? ପାପୁ ଲେଦୁ, ପାପୁ ଲେଦୁ ବା ପାପୁ ଲେଉ, ଲେଉ କହିପାରିବେ ନା ଯଦି ଲେଦୁ, ଯାହାର ମିନିଂ ହେଲା ନାହିଁ ହିସାବରେ ୟୁଜ୍ କରାଯାଏ। ପାପୁ ମାନେ ଡାଲି, ଓକେ, ପାପୁ ଲେଦୁ, କ୍ଲିଅର? ତାହେଲେ ଫ୍ରେଣ୍ଡସ୍, ଏଇ କିଛି ରୋଷେଇ ଆଇଟମ୍ ଗୁଡ଼ିକୁ ନେଇ କିପରି ସହଜରେ ରୋଷେଇ ଘରେ ଆପଣ ବେସିକ୍ ତେଲୁଗୁରେ କଥାବାର୍ତ୍ତା କରିବେ ତାହା ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.